ଆମ ବ୍ୟାଟ୍ସମ୍ୟାନ, ଆମ ବୋଲର କୋଉଭଳି ପରଫର୍ମାନ୍ସ କରୁଛନ୍ତି କି ସେ ଅଫର ପ୍ରବୀଣ ଦାବେଦାର ହେଇପାରୁଛନ୍ତି କି ନାହିଁ। ଅରୁପ ଭାଇ ମଧ୍ୟ ବହୁତ ଏକ୍ସାଇଟେଡ ଅଛନ୍ତି ସେ ଅଫରକୁ ପ୍ରଦାନ କରିବା ପାଇଁ। ପୁଣି ଅଫର ଡିମାଣ୍ଡ ବଢ଼େଇ ସାରିଲେଣି, 1000 ଜାଗାରେ 2000 ଦେବେ। ୱିଲିୟମସନ୍। 50 ଟଙ୍କା ପାଇପାରିବେ ଏବଂ ଅରୁପ ଭାଇଙ୍କ ପାଇଁ ଅରୁପ ଭାଇଙ୍କ ଠାରୁ 6 ଟଙ୍କା।
So hey guys, welcome back to the vlog. So friends, time ବର୍ତ୍ତମାନ 10ଟା ପାଖାପାଖି। ଆକ୍ଚୁଆଲି ଏବେ ମୁଁ ବନ୍ଧ ଉପରେ ଅଛି। ଆଜି ଟିକେ ପ୍ଲାନ୍ କରୁଥିଲି ଟିକେ କଲେଜ ଆଡ଼େ ଯିବା, କାହିଁକିନା ଦେଖ ଖେଳ ଚାଲିଛି ଏବେ କଲେଜର, ତ ସେଥିପାଇଁ ଟିକେ କଲେଜ ଯିବା, ଯାଇକି ଟିକେ ଖେଳ ଦେଖିକି ଆସିବା। ଆଜି ଟିକେ କ୍ରିକେଟ୍ ଅଛି, ଖବର ପାଇଥିଲି ହେଲା, ଟ୍ୟୁସନ୍ରୁ ଖବର ପାଇଥିଲି କ୍ରିକେଟ୍ ଅଛି, ଯିବା ଦେଖିଦେ ଆମେ। ଏବେ ଆଉ ଯିବାନି କାହିଁକିନା 10ଟା, ତ ଆଉ ଟିକେ ଅଧଘଣ୍ଟେ ଘଣ୍ଟେ ପରେ ଯିବା, ଖାଇ ଖୁଇ ଦେଇକି ଡାଇରେକ୍ଟ ଯିବା, ଯାଇକି ଖେଳ ଦେଖିକି ଆସିବା ହେଲା। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର, ଯାଇକି ଦେଖିବା ହେଲା, ପୁରା ଡାଇରେକ୍ଟ କଲେଜରେ ଦେଖାଉଛୁ।
ଅତିରିକ୍ତ ଜରିଆରେ ଆଉ ଏକ ରନ୍, ଦଳୀୟ ସ୍କୋର ଆଉ ଏକ ରନ୍କୁ ବୃଦ୍ଧି। ଦଳୀୟ ସ୍କୋର ଯାଇ ପହଞ୍ଚିଲା 25 ରନ୍।
ତୁ ଆସୁନୁ ତ 10 ମିନିଟ୍ ଲାଗେ ତତେ ଏ 7
ଓଭରର ପରବର୍ତ୍ତୀ ବଲ୍ ନେଇ ବୋଲର ସଞ୍ଜୟ।
ଆମର ବା ଭାରି ଅଧଘଣ୍ଟା।
ଏଇଠି ଘୁରାଇ ମାରିବାକୁ ପ୍ରୟାସ, ଜୋରଦାର ଅପିଲ ଥିଲା, ହେଲେ ଅମ୍ପାୟାରଙ୍କ ଦ୍ୱାରା ନାକଚ।
ଆ ଜଲ୍ଦି ଆ, ପଳେଇବା, ଖେଳ ଦେଖୁ, ଜଲ୍ଦି ଆ।
ମାରେ କି ଖେଳ ଏ!
କ୍ଲିନ୍ ବୋଲ୍ଡ ଗଜେନ୍ଦ୍ର, କ୍ଲିନ୍ ବୋଲ୍ଡ ହେଇ ଫେରି ଯାଇଛନ୍ତି ପ୍ୟାଭିଲିୟନକୁ। ଇତିମଧ୍ୟରେ ଦଳକୁ ଷଷ୍ଠ ଧକ୍କା ପାରିବେ। ଯୋଉ ପିଲାମାନେ ଆଥଲେଟିକ ଖେଳିବା ପାଇଁ ଇଚ୍ଛୁକ, ସେ ପ୍ରଶାନ୍ତ ସାର୍ଙ୍କୁ ଧରି ତାଙ୍କ ରେଜିଷ୍ଟ୍ରେସନ ପ୍ରୋସେସ କମ୍ପ୍ଲିଟ କରି ନିଅନ୍ତୁ। ସ୍ପେଶାଲ ଆନାଉନ୍ସମେଣ୍ଟ, ଆଥଲେଟିକ କାର୍ଯ୍ୟକ୍ରମ ଆସନ୍ତା କେତେ ଦିନ ଭିତରେ ଷ୍ଟାର୍ଟ ହେଇଯିବ, ତ ପ୍ରଶାନ୍ତ ସାର୍ ପାଖକୁ ଯାଇ ଆଥଲେଟିକର ନାଁ ଦେଇ ଦିଅନ୍ତୁ।
ଯାଉନୁ। ଫାଲତୁ ନବ ନା।
ଯୋଉ ଛାତ୍ରଛାତ୍ରୀ ମାନେ ହ୍ୟାଲୋ ଦୀପରଞ୍ଜନ, କମର୍ସର ଖେଳାଳିମାନେ ଖୁସି ଲାଗୁଛନ୍ତି, ବହୁତ ଖୁସି ଅଛନ୍ତି। ତାଙ୍କ ଦଳର ହ୍ୟାଲୋ ଅଲରାଉଣ୍ଡର ଜନ୍ମଜୟ କର, ସେ ଜଣେ ଦକ୍ଷ ଅଲରାଉଣ୍ଡର, ବହୁତ ଲମ୍ବା ଲମ୍ବା ଛକା ମାରନ୍ତି, ଯାହାକି ଆମେ ଜାଣିଛୁ ଜନ୍ମଞ୍ଜୟ ତାଙ୍କ ଫିଲ୍ଡିଂକୁ ଟିକେ ବେଶୀ ମିସ୍ କରନ୍ତି। ଜନ୍ମଞ୍ଜୟ ଗତ ବର୍ଷରେ ଆମେ ଯାହା ଦେଖିଥିଲୁ, ଜନ୍ମଞ୍ଜୟଙ୍କ ପରଫର୍ମାନ୍ସ ଫିଲ୍ଡିଂ ପାଇଁ ଟିକେ ମିସ୍ ଥିଲା। ଏ ବର୍ଷ ସେ ସୁଧାରୀକରଣ ପାଇଁ ଚେଷ୍ଟା କରୁଛନ୍ତି ଜନ୍ମଞ୍ଜୟ।
ମନା ପକା।
ରୁଲର।
ମୋର ସବୁ ନିଏ, 100 ମିଟର, 200 ମିଟର।
ଇଏ ନେଇଛି।
ସବୁ ନେବ ନା?
ସେ ନେଇଛି।
କିଏ?
ଏକ ସୁନ୍ଦର ଡିଫେନ୍ସ, ଲେଗ ଅଞ୍ଚଳକୁ ପେଳି ଦେଇଥିଲେ ଦୀପରଞ୍ଜନ। ଏଥିସହିତ ଏକ ସିଙ୍ଗଲ ରନ୍ ଚୋରାଇ ନେଇଥିଲେ ଦୁଇ ବ୍ୟାଟ୍ସମ୍ୟାନ। ଦକ୍ଷ ବୋଲର ଅନ୍ତର୍ଯାମୀ ବିଶ୍ୱାଳ, ଯାହାକି ଆମେ ଦେଖିପାରୁଛୁ ତାଙ୍କ ହାତରୁ ତିନି ତିନିଟି ୱିକେଟ ଖସାଇ ସାରିଲେଣି, ଟିମକୁ ଏକ ବଡ ସଫଳତା ଆଡକୁ ଟାଣି ସାରିଲେଣି ସେଇ ଅନ୍ତର୍ଯାମୀ।
100ଟା ମେନ୍।
1500 ମିଟରଟା କମ୍ ଛୁଆ ନେବେ ହେଲା।
ମୁଁ ଜାଣିଛି, ସେଟା ନେବେ, 100ଟା ବି ନେଉନୁ। ଟାଣିକି ଗୋଟେ ମାରିଦେ, ଟାଣିକି।
ଏଇଠି ଏଇଟା କହୁନୁ।
ହେଇଯିବ ବାଇକ୍। 1500 ନା 800 ବି ନେଇ, ଦୁଇଟା ନେଇ, ଚାରିଟା ହେଇଗଲା।
ବଲ୍ ପରେ ବଲ୍, ଏକ ହ୍ୱାଇଟ୍ ବଲ୍, ଶାନଦାର ହ୍ୱାଇଟ୍ ବଲ୍ ଅନ୍ତର୍ଯାମୀଙ୍କ ଦ୍ୱାରା।
ଏବେ ଜେଭଲିନ୍।
ସେ ଯେ ବୋଲିଂ କରୁছে ତେଢ଼ ଡିସ୍କ ଏ ଜେଭଲିନ୍ ଥ୍ରୋ।
କି?
ନା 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 ନା।
ଅପିଲ ଅଧିନାୟକ ସଙ୍ଗୀତଙ୍କ ଦ୍ୱାରା।
ମାଡ଼ ଖାଇଯିବ।
ଏଇ ଛୁଆଟା ସେଦିନ ଖେଳୁଥିଲା ମାନେ।
ଏକ ସୁନ୍ଦର
ରିଷ୍ଟ ପାୱାର ବି ଅଛି ଜଣା।
ହ୍ୱାଇଟ୍ର ଦୃଶ୍ୟ, ଯାହାକି ଅନ୍ତର୍ଯାମୀଙ୍କ ହାତରୁ ବାର ବାର ଦୁଇଟି ହ୍ୱାଇଟ୍ ପଡି।
କିଏ ମାନେ ସେ?
କିଏ ବେ?
ଏଇ ଯେ ଅମ୍ପାୟାର।
ହିଷ୍ଟ୍ରି ବା ହିଷ୍ଟ୍ରି ସାର୍।
ଏକ ସୁନ୍ଦର ଡିଫେନ୍ସ ଅଫ୍ ଆଡକୁ ଠେଲି ଦେଇଥିଲେ।
ବେଇ।
ଫିଲ୍ଡର ବି ରନ୍ ଆଉଟ୍ର ଆଟେମ୍ପ୍ଟ ନେଇଥିଲେ, ହେଲେ ବଲଟି ହାତରେ ପଡୁନଥିଲା। Chinaman spinner Sanjay.
China.
Sanjay Two.
China.
ଏ କହିପାରୁନାହାନ୍ତି।
ଶିଶୁ କଣ?
କୁଶା ଏଇଠି ଘୁରାଇ ମାରିବାକୁ ପ୍ରୟାସ, ରଙ୍ଗଲ ଅଞ୍ଚଳରେ କ୍ୟାଚ୍ ଏବଂ ସୁନ୍ଦର ଫିଲ୍ଡିଂ। ଏଇଠି କ୍ୟାଚ୍ ଆଉଟ୍ ହୋଇ ଫେରି ଯାଇଛନ୍ତି ବ୍ୟାଟ୍ସମ୍ୟାନ କୁଶ। ମାରିବାକୁ ପ୍ରୟାସ କରିଥିଲେ, ଯାହା ବି ଲାଗୁଛି ଖେଳରେ ଆମକୁ ଦେଖାଯାଉଛି କମର୍ସ ପୁରା ଫୁଲ ପାୱାର ହିଁ ଅଛି।
ୱିକେଟ ପରେ ୱିକେଟ, କ୍ୟାଚ୍ ଆଉଟ୍ ପରେ କ୍ୟାଚ୍ ଆଉଟ୍ କରି ଲାଗିଛି। ପ୍ରତିଟି ବୋଲର ତାଙ୍କର କୋଟା କମ୍ପ୍ଲିଟ ପାଇଁ ଚେଷ୍ଟା କରୁଛନ୍ତି। ୱେଲଡନ୍ କମର୍ସ। ଏମିତି ଯଦି ପାରି କମ୍ପ୍ଲିଟ କରାଯାଏ, ତାହେଲେ ଆର୍ଟସକୁ ଆଉ ଟିକେ ମେହନତ କରି ପାର୍ଟନରସିପକୁ ମେଣ୍ଟେନ କରି ଖେଳିବାକୁ ପଡ଼ିବ। ଯଦି ସେମାନଙ୍କ ଦଳୀୟ ସ୍କୋରକୁ କିଛି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆର୍ଟସକୁ ବି କିଛି ମେହନତ କରିବାକୁ ପଡ଼ିବ। ଇତିମଧ୍ୟରେ ସଞ୍ଜୟଙ୍କର ତୃତୀୟ ୱିକେଟ ବୋଲର ସଞ୍ଜୟ। ସୁନ୍ଦର ଭାବେ ଡିଫେନ୍ସ କରିଦେଇଛନ୍ତି ବ୍ୟାଟ୍ସମ୍ୟାନ ମନୋଜ। ବଲକୁ ବୁଝି ସୁଝି ଖେଳୁଛନ୍ତି।
ତମର କେତେ ହେଲା?
ବୋଲର ସଞ୍ଜୟ ଟୁ ମନୋଜ।
ନୋ ଷ୍ଟେପ୍।
ଏଇଠି ଅମ୍ପାୟାରଙ୍କ ସୂଚନା, ନୋ ବଲ୍। ଆମ ବ୍ୟାଟ୍ସମ୍ୟାନ, ଆମ ବୋଲର କୋଉଭଳି ପରଫର୍ମାନ୍ସ କରୁଛନ୍ତି କି ସେ ଅଫର ପ୍ରବଳ ଦାବେଦାର ହେଇପାରୁଛନ୍ତି କି ନାହିଁ। ଅରୁଣ ଭାଇ ମଧ୍ୟ ବହୁତ ଏକ୍ସାଇଟେଡ ଅଛନ୍ତି ସେ ଅଫରକୁ ପ୍ରଦାନ କରିବା ପାଇଁ। ପୁଣି ଅଫର ଡିମାଣ୍ଡ ବଢ଼େଇ ସାରିଲେଣି, 1000 ଜାଗାରେ 2000 ଦେବେ।
ଆମ କ୍ଲାସ 6ଟା।
ଏଇଠି ସୁନ୍ଦର ଭାବେ ଖେଳି ଦେଇଛନ୍ତି ବ୍ୟାଟ୍ସମ୍ୟାନ ସୁଜିତ ଏବଂ
4 ରନ୍ ରହିଗଲା।
1 ରନ୍।
ଭଲ ସଟ୍ଟା।
କମର୍ସକୁ ଏଥିସହିତ କିଛି ବି ରିସ୍କ ନେବା ଦରକାର ହିଁ ନାହିଁ, କାହିଁକିନା ତାଙ୍କ ପାଖରେ ସଫିସିଏଣ୍ଟ ବଲ୍ ମହଜୁଦ ହେଇକି ଅଛି, ସଫିସିଏଣ୍ଟ ଓଭର ଅଛି। ଖେଳକୁ ବହୁତ ଧୀର ଶାନ୍ତ। ସୁନ୍ଦର ବିଭୂତି।
ଏଇଠି ସେ 4 କିଲୋ ମାନେ 4ଟା।
ଏଇଠି ସୁନ୍ଦର ଭାବେ ଖେଳି ଦେଇଛନ୍ତି ବ୍ୟାଟ୍ସମ୍ୟାନ ମାମୁ।
ଗେଲେଇକି ଦଉଛି।
ସୁନ୍ଦର ଡିଫେନ୍ସ।
ହେଇ।
ଏଇଠି ମିସଫିଲ୍ଡ। ଯଦି ଏଇ ମ୍ୟାଚଟିକୁ ଯେ ଫିନିଶ କରିଛନ୍ତି
ବଲ୍ ଏଇର ଛାତି।
ତତ୍ ସହିତ ଏକ ସ୍ପେଶାଲ ଆନାଉନ୍ସମେଣ୍ଟ।
4ଟା।
ପ୍ରଶାନ୍ତ ସାର୍ଙ୍କ ତରଫରୁ।
ଆଉ ଯଦି କରିଥାନ୍ତେ
ଯଦି ବ୍ୟାଟ୍ସମ୍ୟାନ ଏଇ ବଲଟି ଫିନିଶ କରିଦିଅନ୍ତି ଚୌକା ଲଗେଇକି, ତାହେଲେ 50 50 ଟଙ୍କା ପୁରସ୍କାର ପ୍ରଶାନ୍ତ ସାର୍ଙ୍କ ତରଫରୁ। ପୁଣି ଥରେ ସହ ଫିନିଶ କରୁଛନ୍ତି, ତାହେଲେ ଷ୍ଟ୍ରାଇକର ବ୍ୟାଟ୍ସମ୍ୟାନକୁ 50 ଟଙ୍କା ପୁରସ୍କୃତ କରୁଛନ୍ତି।
କ୍ୟାଚ୍।
ଏଇଠି ସୁନ୍ଦର କ୍ୟାଚ୍।
5ଟା ପଳେଇଲା।
ତପନ ଭାବେ ଏଠିକୁ ଚୌକା ସହ ଫିନିଶ କରନ୍ତି, ତାହେଲେ ପ୍ରଶାନ୍ତ ସାର୍ଙ୍କ ତରଫରୁ 50 ଟଙ୍କା।
ଯିବ ଯିବ।
ଏକ ରନ୍ ଚଳାଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ। ଅଫର ଅଛି ଷ୍ଟ୍ରାଇକରେ କେନ୍ ୱିଲିୟମସନ୍।
କ୍ୟାଚ୍।
50 ଟଙ୍କା ପାଇପାରିବେ ଏବଂ ଅରୁପ ଭାଇଙ୍କ ପାଇଁ, ଅରୁପ ଭାଇଙ୍କ ଠାରୁ 6 ଟଙ୍କା, 4 ଟଙ୍କା ପାଇପାରିବେ।
ବଢ଼ିଆ ସଟ ହେଲା ନା? ବଢ଼ିଆ ସଟ ହେଲା। ସୋ ଗାଇସ୍, ଫାଇନାଲି କଲେଜରୁ ଖେଳ ଦେଖି ପଳେଇ ଆସିଛେ। ତ ଫାର୍ଷ୍ଟ ଆମର ଥିଲା, ସେ ଖେଳଟା ମୁଁ ଦେଖି ନାହିଁ। ଫାର୍ଷ୍ଟ ଖେଳ ଚାଲିଥିଲା ଆମର ଯେ ଆର୍ଟ୍ସ ଟିମ୍ ଭର୍ସେସ୍ ଆଉ ସାଇନ୍ସ ଟିମ୍ ନା କେଉଁ ଟିମ୍ ସହିତ ଥିଲା, ଗୋଟେ ଫାଇନାଲ୍ ଥିଲା। ଆଉ ଦୁଇଟାକ ଟିମ୍ର ଫାଇନାଲ୍ ଥିଲା। ତ ଆମର ଆର୍ଟ୍ସ ନେଇଗଲା ଫାଇନାଲ୍, ଆମର ପ୍ଲସ୍ ଟୁର। ପ୍ଲସ୍ ଥ୍ରୀର କମର୍ସ ନେଇଗଲା ଫାଇନାଲ୍ ହେଲା। ତ ଥମ୍ବନେଲ୍ ମୁଁ ଦେଇଛି, ଦେଖିଥିବେ, ଜାଣିପାରିଥିବେ। ଫାଇନାଲ୍ ନେଇଗଲା, କମର୍ସ ନେଇଗଲା। ଫାର୍ଷ୍ଟ ଆମର ଆର୍ଟ୍ସ ବାଲା ବ୍ୟାଟିଂ କରୁଥିଲେ, ତ ସେମାନେ 39 ରନ୍ ଅଲ୍ ଆଉଟ୍ ହେଇଥିଲେ। 15 ଓଭର ଖେଳ ଥିଲା, 39 ରନ୍ ଅଲ୍ ଆଉଟ୍ ହେଇଥିଲେ। ତ ଏମାନେ କମର୍ସ ବାଲା ପିଟିକି ଜିତିଗଲେ। 7 ଓଭର ନା 8 ଓଭର ଜିତିଗଲେ। 5ଟା ୱିକେଟ୍ କିନ୍ତୁ ନେଇଥିଲେ ସେମାନେ ଆର୍ଟ୍ସ ବାଲା। ବାସ୍, ସେଇଭଳିଆ କିଛି ଥିଲା। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।